ନାତି ମନେ ପକାଉଛି ଜେଜେଙ୍କୁ। ବାସ୍ତବରେ ଆଜିର ସମାଜରେ ନିଜ ପୁଅ ବାପାର ଶ୍ରାଦ୍ଧ ଦେବାକୁ କୁଣ୍ଠାବୋଧ କରେ। ଭାଇ ମଧ୍ୟ ଭାଇର ବଂଶ ନିପାତ କରିଦେବାକୁ ପଛାଉନଥିବା ସମୟରେ ଯାଜପୁର ଟାଉନର ବିବିସରାଇ ଗ୍ରାମର ପଣ୍ଡିତ ବାଇଧର ଦାସଙ୍କ ସୁଯୋଗ୍ୟ ନାତି ଆଦିତ୍ୟ ଦାସ ଜେଜେଙ୍କ ମୃତ୍ୟୁର 20 ବର୍ଷ ପରେ ମଧ୍ୟ ଧୁମଧାମରେ ପାଳନ କରୁଛନ୍ତି ଶ୍ରାଦ୍ଧବାର୍ଷିକ। ଆଜି ଯାଜପୁର ଟାଉନ ଡିଆରଡିଏର କନଫରେନ୍ସ ହଲ୍ଠାରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସେବାୟତ ସଭାପତି ଦେବୀ ପ୍ରସନ୍ନ ପାଣି ସମେତ ପୌରପାଳିକା ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଣ୍ଡିତ ଭୂପତି ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ଯୋଗଦେଇ ପଣ୍ଡିତ ବାଇଧର ଦାସଙ୍କ ବଦାନ୍ୟତା ବିଷୟରେ ଆଲୋଚନା କରିବା ସହିତ ଯାଜପୁରରେ ଅଭିନ୍ନ ନ୍ୟୁଜ୍ ୱେବ୍ ଚ୍ୟାନେଲର ଲୋକାର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ॐ स्वस्ति न इन्द्रो वृद्धश्रवाः।
ତାକୁ ଦିଅ ସମସ୍ତଙ୍କୁ ନମସ୍କାର। ଆଭିମୁଖ୍ୟ ଅବସ୍ଥାନ ଦଳ କିଛି ଦିନ ତଳେ, ପ୍ରାୟ 15 ଦିନ ତଳେ ଜେଜେବାପାଙ୍କୁ ସ୍ୱପ୍ନ ଦେଖିଲେ।
ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମାଜକୁ ପ୍ରତି
ମଦ ଟିକେ ପାଇଁ ବାପକୁ ପୁଅ ମାରି ଦଉଛି, ମାକୁ ହାଣି ପକଉଛି। ସେଭଳି ଏକ ସମୟରେ ଆମର ଜନ୍ମ ବା ଆମେ ଚାଲିଛନ୍ତି। ସେଇ ସମୟ ଭିତରେ ଏପରି ଏକ ନିଆରା କାର୍ଯ୍ୟକ୍ରମ ନିହାତି ଅଭିଭୂତ କରିଛି, ସମସ୍ତଙ୍କୁ କରୁଥିବ। ହଠାତ୍ କାହିଁକି ଆଦିତ୍ୟ ବାବୁ, ଆମ ପୁଙ୍ଗା କାହିଁକି ଏଭଳି ଏକ ଆୟୋଜନ କଲା? କହିଲା, ଆମ ସ୍ୱପ୍ନରେ ଜେଜେ ଆଇଲେ ଆଉ ମୁଁ ଚାହିଁଲି କିଛି କରିବା ପାଇଁ। ପ୍ରକୃତରେ ତାକୁ
ଇନ୍ଦ୍ରୋ ବୁଧଶ୍ରବାः स्वस्ति न पूषा विश्ववेदाः स्वस्ति नस्तार्क्ष्योऽरिष्टनेमि स्वस्ति नो बृहस्पतिर्दधातु। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ जगत्पादं भुजवैभव कथयतु पञ्चाननो शङ्करो ब्रह्मा भूचतुरानन हरिहरो जातो सहस्राणि इति व्यापिनख प्रभावमतुलं वक्तु समर्थान्ते। सा दुर्गा भवता विरजा करोतु कुशलं श्रीराजराजेश्वरी। मा प्रजा परिवार।
ସାର୍, ଟିକେ ପରିଚୟ ଦେବେ।
ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ସଂସ୍କୃତି ପ୍ରଚାର ସମିତି, ଯାଜପୁର।
କ'ଣ କହିବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଆଜି ଅଖିଳ ଭାରତୀୟ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଆଶ୍ରିତ ପରିବାର ପକ୍ଷରୁ ବିଶିଷ୍ଟ ବିଦ୍ୱାନ ତଥା କର୍ମକାଣ୍ଡବିତ୍ ପଣ୍ଡିତ ବାଇଧର ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି ଏବଂ ସେହି ଉପଲକ୍ଷେ ସ୍ମୃତି ସୌରଭ ନାମକ ଏକ ସ୍ମୃତି ପତ୍ରିକାର ମଧ୍ୟ ଶୁଭ ଉନ୍ମୋଚନ ତଥା ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଛି।
ସାର୍, ଦେଖାଯାଇଛି ଗତ 8 ଦିନ ତଳେ ଗୋଟେ ପରିବାରର ସାନ ଭାଇ ତା ବଡ଼ ଭାଇର ପରିବାରକୁ ସମୂଳେ ଧ୍ୱଂସ କରିଦେଲା। ସେ ଯେ ନିଜ ଭାଇ କଥା ଭାବିଲାନି, କିନ୍ତୁ ଆଜି ଜଣେ ନାତି ତାର ଜେଜ କଥା, 20 ବର୍ଷ ପୂର୍ବର ଜେଜ କଥା ମନେ ପକାଉଛି। ଏ କେତେ ଦୂର ଗ୍ରହଣୀୟ?
ସୂର୍ଯ୍ୟ ଯେତେବେଳେ ଆମକୁ ଦେଖା ହୁଅନ୍ତି, ସେତେବେଳେ ତାହା ହୁଏ ଦିନ। ଯେତେବେଳେ ସୂର୍ଯ୍ୟ ଆମ ଆଖିରୁ ଦୂରେଇ ଯାଆନ୍ତି, ସେତେବେଳେ ହୁଏ ରାତି। ସେଇଭଳି ସମାଜରେ ଦୁଇଟି ଦିଗ ରହିଛି, ଗୋଟିଏ।
ଆଜ୍ଞା, ପରିଚୟ ଦେବେ।
ମୁଁ ହେଲି ସନ୍ତୋଷ କୁମାର ସେଠୀ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ଯାଜପୁର।
କ'ଣ କହିବେ, ଆପଣ ତ ବିଭିନ୍ନ ପ୍ରୋଗ୍ରାମରେ ଯୋଗ ଦେଇଥିବେ। ଆଜିର ଏଇ ଯେଉଁ ଆଧ୍ୟାତ୍ମବାଦୀ ଆଉ ଜଣେ ନାତି ପାଳନ କରୁଛନ୍ତି ତାଙ୍କ ଜେଜେଙ୍କର ଶ୍ରାଦ୍ଧ, ପରିଚୟ ଦେବେ ଆଜ୍ଞା।
ମୁଁ ଜୟନ୍ତ ଗୋସ୍ୱାମୀ।
ପରିଚୟ ଦେବେ ଆଜ୍ଞା।
ମୁଁ ଜୟନ୍ତ ଗୋସ୍ୱାମୀ, ଜଣେ ସାମ୍ବାଦିକ।
ଆଜ୍ଞା, ସାମ୍ବାଦିକ ହିସାବରେ ଆପଣ ତ ବହୁତ ଖବର ସଂଗ୍ରହ କରୁଥିବେ, ବହୁତ ଚ୍ୟାନେଲ୍ ନାଁ ଶୁଣିଥିବେ। ଅଭିନ୍ନ ନ୍ୟୁଜ୍ ମାନେ ଭଗବାନଙ୍କ ନାଁ ନେଇ ଗୋଟେ ଚ୍ୟାନେଲ୍ ହେଉଛି ଏବଂ ଗୋଟେ ଆଧ୍ୟାତ୍ମ କାର୍ଯ୍ୟରୁ ଆଜି ଆରମ୍ଭ ହେଇଛି। ଏ ଦିଗରେ ଆପଣଙ୍କର ମତ କ'ଣ ରହିବ?
ଏଇ ଯେଉଁ ଅଭିନ୍ନ ନ୍ୟୁଜ୍ ଚ୍ୟାନେଲ୍, ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଇଏ ଏକ ଆଧ୍ୟାତ୍ମିକ ପୀଠରେ, ଯେଉଁଠାରେ ବିରଜା ମନ୍ଦିରର ପୂଜକ ସେବାୟତ ଏବଂ ମା ବିରଜାଙ୍କର ଉପସ୍ଥିତିରେ ଏହାର ଯେଉଁ ଶୁଭ ଉନ୍ମୋଚନ ହେଲା। ମୁଁ ତ ଅନେକ ଦିନରୁ ଆମ ଆଦିତ୍ୟ, ଯିଏ ବାୟାନାଙ୍କର ନାତି, ମୁଁ ତାକୁ ଯଥେଷ୍ଟ ପୂର୍ବରୁ ଗଣମାଧ୍ୟମ ଲାଇନ୍କି ଆଣିଥିଲି। ସିଏ ପ୍ରସିଦ୍ଧ ଖବରକାଗଜ ଖବରରେ ସାମ୍ବାଦିକତା କରୁଥିଲେ, ମୋ ସହିତ ପ୍ରଜାତନ୍ତ୍ରରେ କରୁଥିଲେ। ମୁଁ ସବୁବେଳେ ତାଙ୍କୁ କହେ ଯେ ହୋଟେଲ ମଧ୍ୟରେ ସୀମାବଦ୍ଧ ହୁଅନି, କିଛି ଲୋକଙ୍କ ପାଇଁ କାମ କରିବାର ପ୍ରକୃଷ୍ଟ ମାଧ୍ୟମ ହେଉଛି ଗଣମାଧ୍ୟମ। କାରଣ ବର୍ତ୍ତମାନ ଦେଖ, ରାଜ୍ୟରେ କୁହ, ଦେଶରେ କୁହ, ବିରୋଧୀ ଦଳ ନାହାନ୍ତି। ବିରୋଧୀ ଦଳର ପ୍ରମୁଖ ଭୂମିକା ବର୍ତ୍ତମାନ ନିଭାଉଛି ଗଣମାଧ୍ୟମ। ଲୋକମାନଙ୍କର ଅଭାବ ଅସୁବିଧାକୁ ଠିକଣା ବାଟରେ ସେ ପହଞ୍ଚଉଛି, ଯେଉଁଥିପାଇଁ କି କେଉଁଠି ସାମ୍ବାଦିକର ଗୋଡ଼ରେ ବେଡ଼ି ପଡ଼ୁଛି ତ କେଉଁଠି ଲୋକ ଇନ୍ଦିରା ଆବାସ ଘରଟିଏ ପାଇଁ ଲାଞ୍ଚ ଦେଇକି ଦୌଡ଼ି ଦୌଡ଼ିକି ପାଉନି, ତାକୁ ଠିକଣା ଢଙ୍ଗରେ ପ୍ରକାଶ କରୁଛି ଆମର ଗଣମାଧ୍ୟମ। ତେଣୁ ଗଣମାଧ୍ୟମର ଏ ଯେଉଁ ନିଆରା ଦାୟିତ୍ୱ ନେଇଛନ୍ତି ଆମର ଆଦିତ୍ୟ ବାବୁ ଅଭିନ୍ନ ନ୍ୟୁଜ୍ ମାଧ୍ୟମରେ, ଇଏ ଯାଜପୁରବାସୀଙ୍କ ପାଇଁ ତଥା ଆମ ଜିଲ୍ଲାବାସୀଙ୍କ ପାଇଁ ଏକ ସୁଖବର। ଇଏ ଗଣମାଧ୍ୟମ ବଞ୍ଚି ରହୁ, ମା ବିରଜାର ଆଶୀର୍ବାଦ ରହିଲେ ଇଏ ଗଣମାଧ୍ୟମ ନିଶ୍ଚିତ ଭାବରେ ଦିନେ ଅଗ୍ରଗଣ୍ୟ ଗଣମାଧ୍ୟମ ଭାବେ ପରିଚିତ ହେବ। ତୁମେ ଜାଣିଛ, ଗୋଟେ ସାପ୍ତାହିକ କାଗଜ ଇଏ ଦେଶର ହଇଚଇ କରିଦେଇଥିଲା ଏବଂ ଗୋଟେ ରାଜନୈତିକ ପଟ ପରିବର୍ତ୍ତନ ହେଇଯାଇଥିଲା। ତେଣୁ ଛୋଟ ବଡ଼ର କିଛି ନାହିଁ, ଯିଏ ସଠିକ୍ ଢଙ୍ଗରେ ନ୍ୟୁଜ୍କୁ ପରିବେଷଣ କରିପାରିବ, ସିଏ ଲୋକମାନଙ୍କର ଆଗ ଭରସା ହେଇଯିବ ଏବଂ ସେ ଚ୍ୟାନେଲ।